ଶିବପ୍ରସାଦ ମିଶ୍ର, ରୁଦ୍ରପ୍ରତାପ ମହାରଥୀ, ଗଦାଧର ଦାସ, ଭାଗୀରଥୀ ପ୍ରଧାନ ଏବଂ ଲୋପାମୁଦ୍ରା ଯଦି ଉପସ୍ଥିତ ଅଛି।
ଓମ୍ ନାରାୟଣାୟ ବିଦ୍ମହେ ସର୍ବବିଦ୍ୟାନାଂ ବ୍ରହ୍ମାଧିପତି ବ୍ରହ୍ମୋଧିପତି ବ୍ରହ୍ମାଦେବୋ ସଦାଶିବ। ଓମ୍ ଭବାନୀ ଲକ୍ଷ୍ମୀ ଯୋଗୀ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ ମଧୁବାତାନିକାୟତେ ମଧୁଚରन्ति ସିନ୍ଧବः ମାଧ୍ୟନ୍ନ ସନ୍ତୋଷଘି ମଧୁମତ୍ତମୁତୋଷସ୍ରମଧୁବତ୍ପାର୍ଥିବं ରଜଃ ମଧୁଦ୍ୟୌରस्तु नो ପିତା ମଧୁଗଣो ବନସ୍ପତି ମଧୁମାନ୍ ଅସ୍ତୁ ସୂର୍ଯ୍ୟ ମଧୁ।
ସେବା ସମ୍ମାନ, ସେଥିପାଇଁ ଗଦାଧର ଦାସଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଆଜିର ସେବା ସମ୍ମାନ ପାଇବାକୁ ଯାଉଥିବା ଗଦା ଭାଇନା, ତାଙ୍କର ଦୀର୍ଘ ଜୀବନର ରାଜନୈତିକ ଜୀବନର ଅଭିଜ୍ଞତା ଅଛି। ଗଦା ଭାଇନା, ତାଙ୍କୁ ବି ମୁଁ ସ୍ୱାଗତ କରୁଛି। ଏ ପାଖରେ ବସିଛନ୍ତି ଆମର OUATର ପୂର୍ବତନ ଡିନ୍ ଡକ୍ଟର PN Jagdev, ଆଜିର ସେ ମୁଖ୍ୟ ବକ୍ତା। ତାଙ୍କୁ ମୁଖ୍ୟ ବକ୍ତା ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡୁଛି। ସୁଦୂର ବାଙ୍କିରୁ ଆସି ଉପସ୍ଥିତ ହୋଇଛନ୍ତି ବନ୍ଧୁ ମହୋଦୟ, ସାମ୍ବାଦିକ ବନ୍ଧୁଙ୍କ ସହିତ, ଏବଂ ବସନ୍ତ ବାବୁ ତାଙ୍କ ପୁଅ ସହିତ ଉପସ୍ଥିତ ଅଛନ୍ତି, ସୁଶୀଲ ବାବୁ ଉପସ୍ଥିତ ଅଛନ୍ତି, ବାବୁଙ୍କର ଅତି ପ୍ରିୟ ପରିଚିତ ବ୍ୟକ୍ତି ଅଛନ୍ତି। ଆଉ ଶଶିକଳା ବେହେରା ଆମ PN ଜଗଦେବଙ୍କର ପତ୍ନୀ, ସେ ମ୍ୟାଡାମ ଏବେ ବି ସୋଆରେ କାର୍ଯ୍ୟ କରୁଛନ୍ତି, ଜଣେ ବହୁତ ଭଲ ସମସ୍ତ ବ୍ୟକ୍ତି ବିଶେଷ ଯାହା ନାଁ ମୁଁ ନେଇପାରୁନି, ସାମ୍ବାଦିକ ବନ୍ଧୁ ଭାଇମାନେ ଏବଂ ଯେତେ ଆମର କର୍ମୀ ମହାରଥୀଙ୍କ ସାଙ୍ଗରେ ଥିଲେ ତୁଙ୍ଗ ନେତା ଏବଂ ଏବେ ରୁଦ୍ରପ୍ରତାପ ସହିତ ଅଛନ୍ତି, ସମସ୍ତଙ୍କୁ ମୁଁ ଏକା ସାଙ୍ଗରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମ ସଫଳ ହଉ, ସଫଳ ହଉ। ଏବେ ଅତିଥି ପରିଚୟ ପ୍ରଦାନ ପର୍ବ ସରିଛି। ମ୍ୟାଡାମକୁ ଅନୁରୋଧ କରିବି ସବୁ ଅତିଥିମାନଙ୍କୁ ଉତ୍ତରୀ ଏବଂ ସରିଗଲା। ସମଗ୍ର ଡେଲାଙ୍ଗ ପିପିଲି ଲୋକ ଜାଣିବେ ଯିଏ ମହାରଥୀଙ୍କ ସାଙ୍ଗରେ କାୟା ପାଖରେ ଛାୟା ଭଳି ସବୁବେଳେ। ସମସ୍ତେ ଠିଆ ହେଇ ତାଙ୍କ ପ୍ରତି ନୀରବ ପ୍ରାର୍ଥନା କରିବେ। କରିଛନ୍ତି 66 ର୍ୟାଙ୍କରେ ରହି, ତେଣୁ ତାକୁ ମଧ୍ୟ ଆମେ ଅଭିନନ୍ଦନ ଜଣେଇବୁ ଆଜି। ଆଉ
ଦର୍ଶନ ସେ କେହି ନୁହନ୍ତି, ଅନ୍ୟ ସେ ଶ୍ରୀକୃଷ୍ଣ। ସେଇଭଳି ଆମର ପ୍ରିୟ ନେତା ପ୍ରଦୀପ ମହାରଥୀ, ତାଙ୍କ
ମୋର ସହକର୍ମୀ ଥିବା ପ୍ରତିମା ମହାରଥୀଙ୍କ ପାଖରେ ନିଶ୍ଚିତ ଭାବରେ ଦେଖାଯିବ। ମୁଁ ଯଥେଷ୍ଟ ଆନନ୍ଦିତ ଯେ ଏଭଳି ଏକ କାର୍ଯ୍ୟକ୍ରମରେ ସବୁବେଳେ ଯୋଗ ଦେବାର ସୁଯୋଗ ମୋତେ ମିଳୁଛି। ମୁଁ ବିଶେଷ କିଛି କହିବିନି, ଶେଷରେ କହିବି ଆମର କୁଳପତି, ଆକ୍ଟର କୁଳପତି ଡକ୍ଟର ବିନାୟକ ରଥ ସାର୍, ସେ ଆସି ପହଞ୍ଚିଛନ୍ତି। ଏ ସଭାକୁ ଗୌରବାନ୍ୱିତ ସେ କୁଳପତି ଥିଲାବେଳେ ଯାଇକରି ସମ୍ମାନିତ କରିବାର ପରମ୍ପରାକୁ ସେ କେବେ ହେଲେ ଭୁଲି ନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ବିନମ୍ର ଆପଣଙ୍କର ପ୍ରିୟ ନେତା ସ୍ୱର୍ଗତ ମହାରଥୀ ଦିଏ ତାଙ୍କର ବ୍ୟକ୍ତିତ୍ୱର ଗୋଟେ ବିଷୟକୁ ଯୋଉଠି ଦେଖନ୍ତୁ, ଯେତେବେଳେ ଦେଖନ୍ତୁ, ଯେମିତି ଅବସ୍ଥାରେ ବି ଦେଖନ୍ତୁ, ପିତାମହ ବିନାୟକ ରଥ ମହୋଦୟ, ଏମାନେ ସମସ୍ତେ ମଧ୍ୟ ବରିଷ୍ଠ ବ୍ୟକ୍ତି। ଆରିଷ୍ଟୋଟଲଙ୍କ ପାଖରେ ଆଲେକ୍ଜାଣ୍ଡର ଶିକ୍ଷା ସମାପ୍ତ କରି ଯେତେବେଳେ ଗଲେ।
ଆରିଷ୍ଟୋଟଲ ତାଙ୍କୁ ପଚାରିଥିଲେ ଶେଷ ପ୍ରଶ୍ନ, "My dear Alexander, can you tell me what is the difference between a father and a teacher?" Alexander immediately replied, "Father brings the child from heaven to earth, but it is the teacher who sends him up again, who sends him up again." ତେଣୁ ଏଇମାନେ ମଣିଷ ତିଆରି କାରଖାନାରେ ଆଦର୍ଶ ମଣିଷ ତିଆରି କରନ୍ତି, ଯେଉଁମାନେ ଦେଶର ବିକାଶରେ ନିଜକୁ କାର୍ଯ୍ୟରତ କରିଥାନ୍ତି। ତେଣୁ ଜଣେଇବି, ସିଏ ଅଧ୍ୟକ୍ଷ ମୋରି ସମୟରେ ପିପିଲି ମହାବିଦ୍ୟାଳୟରେ ହେଲେ ଜଣେ ଅଧ୍ୟାପକ ହିସାବରେ, କିନ୍ତୁ ମୋ ଭିତରେ ଯୋଉ ପୁରୁଷକାର ଅଛି, ସୁତମ୍ବା ସୁତପୁତ୍ରମ୍ବା ଭିତରେ ଥିଲା, ଯାହା ଆମ ପରିବାର ପାରିବାରିକ ସମ୍ପର୍କରେ ବର୍ତ୍ତମାନ ପରିଣତ ହେଇଯାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବେ ଅନ୍ତରଙ୍ଗ ବନ୍ଧୁ ନୁହଁ, ସାନ ଭାଇ, ଯାହା ପାଖରେ ରହି ସାମନ୍ତ ଚନ୍ଦ୍ରଶେଖରପୁର ମହାବିଦ୍ୟାଳୟ ବକ୍ତବ୍ୟରେ ଲେଖାରେ ସିଏ, କିନ୍ତୁ ଭାଇଙ୍କ ଭଳି ଭାଇଟିଏ ଆଜି ପର୍ଯ୍ୟନ୍ତ ମୁଁ ଆଉ କୋଉଠି ଦେଖିନି କି ଇଏ ସଂସାରରେ ସେମିତି ବ୍ୟକ୍ତି ଆଉ ସୃଷ୍ଟି ହେବେନି। ତେଣୁ ତାଙ୍କୁ ଅନୁରୋଧ କରୁଛି ତାଙ୍କ
କୁଳପତି ଉତ୍କଳ ବିଶ୍ୱବିଦ୍ୟାଳୟ ଡକ୍ଟର ବିନାୟକ ରଥ ମହୋଦୟ, ଆଜିର ସମ୍ମାନିତ ଅତିଥି ଆମ ପ୍ରାକ୍ତନ ବିଧାୟକ ରୁଦ୍ରପଦ ମହାରଥୀ ମହୋଦୟ, ସମ୍ମାନିତ ଅତିଥି ଆମ ପିପିଲିର ପ୍ରାକ୍ତନ ଅଧ୍ୟକ୍ଷ ଦୀପକ ମିଶ୍ର ମହୋଦୟ ଏବଂ ପିପିଲି ଗେଲାଘର ଯୋଗ୍ୟ ଜନପ୍ରତିଗଣ, ପୂର୍ବତନ ପ୍ରତିନିଧିଗଣ ଏବଂ ଯେଉଁମାନଙ୍କୁ ବହୁ ସମସ୍ତ।
ପହଞ୍ଚିଛି। ସବୁବେଳେ ପୁରୀରୁ ଫେରିଲା ବେଳେ ବାଁ ପଟେ ଦେଖେ ଦାସିଆ ବାଉରୀ ପୀଠକୁ ରାସ୍ତା। ଆଗରୁ ଧଳା ଛୋଟ ବୋର୍ଡରେ ଲେଖା ହେଇଥିଲା, ଏବେ ବିରାଟ ତୋରଣ ଏବଂ ଭିତରେ ମୁଁ ପ୍ରଥମ ଥର ଏଠିକି ଆସିବାର ସୁଯୋଗ ମିଳିଲା। ଆଉ ମହୋଦୟ ଯାହା କହିଲେ ଯେ ମୁଁ ସେବା ମହୋତ୍ସବ ତାର ଜଣେ ମୁଖ୍ୟ ବିନ୍ଧାଣୀ। ଭାରତବର୍ଷରେ ଗୋଟେ ଦାନ ଉତ୍ସବ ବୋଲି ଗୋଟିଏ ଉତ୍ସବ ପାଳନ କରାଯାଉଛି 2009 ମସିହାରୁ। ଏଇ ଯେଉଁ ଦାନ ଉତ୍ସବ ଅକ୍ଟୋବର 2ରୁ ଅକ୍ଟୋବର 8 ଯାଏ ପାଳନ ହୁଏ। ଏଇ ଅକ୍ଟୋବର 2 ହେଉଛି ଗାନ୍ଧୀଙ୍କର ଜୟନ୍ତୀ ଏବଂ ସେଇଟା ଗୋଟେ ସେବା ସପ୍ତାହ ଭାବରେ ମଧ୍ୟ ଭାରତବର୍ଷରେ ପାଳନ।
ମହତ କର୍ମଟି ମନ ଦେଇ କଲେ କେବେ ବ୍ୟର୍ଥ ହେବ ନାହିଁ। କେହି ରହିନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ, ବାହୁଡ଼ିବେ କାଳ ବେଳେ। ରହିଯିବ କେବଳ କର୍ମ, ରହିଯିବ କେବଳ କର୍ମ।
ସାର୍, ଟିକେ ଦେଖନ୍ତୁ ସାର୍, ସାର୍।
ମହୋଦୟମାନଙ୍କୁ ଧନ୍ୟବାଦ। ତାଙ୍କର ଆଗାମୀ ଚଲାପଥକୁ ସେ ମଧ୍ୟ 565 ପଦ୍ମାବତୀ ଉଚ୍ଚ ବିଦ୍ୟାପୀଠ ମଙ୍ଗଳପୁର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଚଲାପଥ ତାଙ୍କୁ ଦିଆଯାଉଛି 700 ଟଙ୍କା କ୍ୟାସ୍। ତାକୁ ମଧ୍ୟ ପିପିଲି ପାଇଁ ବେଶ ଗୌରବ। ସେଥିରେ ମଧ୍ୟ ଡେଲାଙ୍ଗ ବ୍ଲକରେ ଯେଉଁମାନେ A1ର ସ୍ଥାନ ଅଧିକାର କରିଛନ୍ତି, ଲିଲିମା ପୃଷ୍ଟି।